କେମିତି ଅଛ?
କେମିତି ଅଛ?
ବହୁତ ଭଲ ଅଛ ନା?
ବହୁତ ଭଲ ଅଛ ନା?
ତ ପୁଅ, ତୋ ନାଁ କ'ଣ କହିଦେ?
ଆଦିତ୍ୟ।
ଆଦିତ୍ୟ। ଆସନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ଆଇଟମ୍ ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଆଜି କରେଇ ବସିଲା। ଆଜି ଗୋଟେ ନୂଆ ଷ୍ଟାଇଲରେ, ନୂଆ ୟୁନିକ୍ରେ ଗୋଟେ ନୂଆ ଭିଡ଼ିଓଟା ବନେଇବା।
ପଡ଼ିଲା ଅଦା ପେଷ୍ଟ।
ଏଇଟା ବର୍ତ୍ତମାନ କେଉଁ ପେଷ୍ଟ ପଡ଼ିଲା? ଅଦା ରସୁଣ ନା କ'ଣ ପେଷ୍ଟ? ଅଦା ରସୁଣ ସୋରିଷ ପେଷ୍ଟ।
ପିଆଜ ପଡ଼ିଯିବ।
ପିଆଜ ବି ଅଛି। ଓ ମାଇ ଗଡ୍, ତା ଭିତରେ ସେଇଟା ବି ରହିଯାଇଛି। ଆଉ ତା ଭଲ ଭାବରେ ତାକୁ ଟିକେ ମିଶାଇ ଦିଅ। ବର୍ତ୍ତମାନ ଦେଖ, ମମି ଆମର ଗୋଟେ ନୂଆ ଚୁଲି ତିଆରି କରୁଛି। ଯେହେତୁ ଏଇଥିରେ ନୂଆ ବର୍ଷ ଆସିଛି, ଫିଷ୍ଟ କରାହେବ ତ, ତେଣୁକି ସେଥିପାଇଁ ମମି ଆମର ନୂଆ ଚୁଲି ରୋଷେଇ କରିବା ପାଇଁ ଗୋଟେ ନୂଆ ଚୁଲି ତିଆରି କରିଛି। ତାକୁ ଗୋଟେ ଏଇଠି ବାଟ ତିଆରି କରିଛି। ତା ପାଖେ ସଉଦା କିଛି ସଜ କିଛି ନଥିଲା, ଗୋଟେ ଟେଷ୍ଟର ଆଉ ଗୋଟେ ପ୍ଲାସ୍ ତାକୁ ଇଏ କରୁଛି। ଦେଖନ୍ତୁ, ମମିର ନୂଆ ଯନ୍ତ୍ର ଏଇଟା। ତାକୁ ଯାହା ଦରକାର ଚୁଲି ପାରିବା ପାଇଁ ମମିକି ଆମେ ଡାକି ନେଇଯିବ। ଦେଖନ୍ତୁ ମମି, ମାଟି କୋଉଠୁ ଆଣିଲୁ?
ବାଇରୁ ଆଣିଲି।
ବାଇରୁ ଆଣିଲୁ? ବାଇରୁ ଆଣିଲୁ ନା ଏଇଠି ମାଟି ଥିଲା, ଖୋଳିକି ନେଇକି ଲଗେଇ ଦେଇଛୁ?
ହଁ, ସେ ବାଇରୁ ଖୋଳିକି କଲି।
ହଉ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହେଉଛି। ଏଇଟା କ'ଣ ଦିଆହେଲା? ହଳଦୀ ଗୁଣ୍ଡ ଟିକେ ପଡ଼ିଲା। ଆଉ ଏଇଟା ଲଙ୍କା ଗୁଣ୍ଡ ଟିକେ ପଡ଼ିଛି। ତାପରେ
ଟିକେ ପକେଇଲି। ଏଇଟା ଖଡ଼ପୁରୀ ମସଲା।
ଖଡ଼ପୁର ମସଲା। ଆଉ ଏଇଟା କେଉଁ ମସଲା?
ସାଦା ମସଲା।
ସାଧା କେଉଁ ମସଲା?
କରି ପାଉଡର।
କରି ପାଉଡ଼ର। ତାପରେ ଭଲ ଭାବେ ତାକୁ ମିକ୍ସ କରିଦିଅ। ଦେଖନ୍ତୁ, ଆଦିତ୍ୟ କହିଲା ମୁଁ ଗଛରେ ଚଢ଼ିକି ଯିବି। ବର୍ତ୍ତମାନ ଦେଖନ୍ତୁ, ଗଛରେ ଚଢ଼ିଗଲାଣି। ଆମର ଅମୃତଭଣ୍ଡା ଗଛଟା ଭାଡ଼ି ଶୋଇ ପଡ଼ିଛି। ଦେଖନ୍ତୁ କେମିତି କେତେ ବଡ଼ ଗଛ ହେଇଛି ସେଠି। ଆଦିତ୍ୟ ଚଢ଼ିଲା, ଚଢ଼ିଯା, ଚଢ଼ିଯା, ଉପରୁ ଚଢ଼ିଯା। ହଁ, ଓହ୍ଲେଇ ପାରିବ ତ? ଦେଖିକି ଓହ୍ଲାଅ। ଆରେ ବାह, ଏ ଷ୍ଟାଇଲ୍। ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ଟିକେ ପଡ଼ିଛି। ଭଲ ଭାବରେ ଆମେ ତାକୁ ମସଲାଟା କଷେଇଦେବା। ଟିକେ ପାଣି ଦେଇଦେବା। ଦେଖନ୍ତୁ, ମା ଆଉ ନାତି ମିଶିକି ଚୁଲିରେ ପ୍ରସ୍ତୁତରେ ଲାଗିଛନ୍ତି। ସିଏ କ'ଣ ଭିତରୁ କ'ଣ ଖପରା ଟିକେ କାଢ଼ି ଦେଉଛନ୍ତି, ସିଏ କ'ଣ ଟେଷ୍ଟର ଆଉ ଦେଖନ୍ତୁ, ପ୍ଲାସ୍ରେ ତାକୁ ବାଟ କରିସାରିଲାଣି। ଆଉ ଟିକେ ପରେ ସେ ପୁରା ପରିଷ୍କାର ହେଇଯିବ। ଦେଖନ୍ତୁ, ଟିକେ ମୁହଁ ଟିକେ ଆପଣ ଦେଖାନ୍ତୁ। ହେଇଠି ଦେଖେଇଲେ, ହେଇଠି ଭଲ ମୁହଁ ହେଇଛି।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ, ସ୍କୁଲରେ ପଢ, କିନ୍ତୁ ମାଡ଼ି ଚାଲ।
ଦେଖନ୍ତୁ, ଟମାଟୋ ଏବେ ପଡ଼ିଲା। ଟମାଟୋ ଭଲ ତାକୁ ମିକ୍ସ କରିଦିଅ। ଟିକେ ପାଣି ଦିଆଗଲା।
ଆମ ଫୁଲ ଗଛ।
ଏଇଟା କୋଉ ଫୁଲ ଗଛ?
ଗେଣ୍ଡୁ ଫୁଲ ଗଛ।
ଚାଲନ୍ତୁ ଦେଖିବା ଆଉ ଫୁଲ ଗଛ।
କିଣିକି ଆଣିକି ଲଗେଇଛୁ, ମଣ୍ଡା ଫୁଲ ଫୁଟିଛି।
ଦେଖ, ଆମେ କିଣିକି ଆଣିକି ଲଗେଇଛୁ, ମଣ୍ଡା ଫୁଲ ହେଇଛି। ଦେଖନ୍ତୁ ଆମ ନୂଆ ମଣ୍ଡା ଫୁଲ।
ଏଇଟା କ'ଣ ଚଢ଼ିଗଲାଣି ଆମ ଆଦିତ୍ୟ ଡ୍ରମ୍ ଉପରେ। ଏଠି ପିଜୁଳି ଗଛ ଅଛି, ଦେଖାଯାଉନି ଭଲରେ। ପୁଅ, କ'ଣ କହିଲେ କହିଛୁ?
ପିଜୁଳି ଗଛରେ ଚଢୁଛି।
ପିଜୁଳି ଗଛ, ପିଜୁଳି କ'ଣ କରିବୁ?
ଖାଇବି।
ପିଜୁଳି ବର୍ତ୍ତମାନ ଖାଇବାକୁ ଆସିଲେ ଆଙ୍କୁ ନେଇକି।
ଚଢୁନୁ ଉପରକୁ। ହେଇଠି ସେଠି ଚାରିଟା ତ ବାବା ପାରିବ। ର ର ର ର ର।
ହେଇକି ହେଇକି।
ଏ ତାକୁ ସେଇ ଟୋକା।
ଦେଖ, ଆମ ମା ମମି ଆମର ଗଛରେ ଚଢ଼ିଲାଣି ଚାଉଳିଆ ପାରିବା ପାଇଁକା। ବାରିରେ ପିଜୁଳି ହେଇଛି। ପୁଅ ଚଢ଼ି, ପୁଅ ବି ଚଢ଼ିଲାଣି ତା ସାଙ୍ଗରେ। ଦେଖନ୍ତୁ, ପୁରୀରେ ମୋତେ ଗୋଟେ ଦିଅ।
କ୍ୟାଚ୍।
ପୁଅ, ମୋତେ ଗୋଟେ ଦିଏ। କ୍ୟାଚ୍। ଓ ୟେସ୍। ବର୍ତ୍ତମାନ ଦେଖନ୍ତୁ ପିଜୁଳି।
ଆସିବୁଟା।
କହ।
ବହୁତ ଟେଷ୍ଟି ହେଇଛି ପିଜୁଳି, ମୁଁ ଖାଉଛି। ମୁଁ ଖାଉଛି। କଲରଟା ବି ରେଡ୍ କଲର ଅଛି ଏଠି।
କହ। ଦେଖନ୍ତୁ, ପିଜୁଳି ନେଇକି ଆସିଲା ଆଦିତ୍ୟ ତାଙ୍କ ମମି ପାଇଁକା। କୁଆଡ଼େ ଚାଲିଲ?
ପିଜୁଳି ଗଛ ପାଖକୁ।
ହଁ, ଖାଉଛୁ। ସକାଳୁ ଖାଇନାହାନ୍ତି, ଭୋକ ଲାଗୁଛି। ପାରିବାକୁ ଗୋଡ଼ଉଛନ୍ତି ଚାଉଳିଆ ପାଇଁ ଦେଇଛି ବୋଲି। କହିଲେ ଏକୁଟିଆ ଏକୁଟିଆ ଖାଇଲି ବୋଲି। ରୋଷେଇ ଛାଡ଼ି କୁଆଡ଼େ ଆଇଲ?
ଖାଉଛି, ଆଉ ଗୋଟେ ରଖିଛି। ଦେଖ, ମୁଁ ପିଜୁଳି ଗୋଟେ ଖାଉଛି, ଆଉ ଗୋଟେ ରଖିଛି ପିଜୁଳି। ଟେଷ୍ଟି ଲାଗୁଛି ପିଜୁଳି।
ଆଳୁ ବର୍ତ୍ତମାନ ପଡ଼ିଲା।
ଏଟା କଞ୍ଚା ଆଳୁଟା ମସଲା ସହିତ କଷା ହେବ।
ଠିକ୍ ଅଛି, ଚାଲୁ।
ହାତରେ କଣ ପଶି ଯାଉଛି।
ଦେଖ, ମା ପୁଅ ମାଙ୍କଡ଼ ଭଳିଆ ଖାଇ ଚାଲିଛନ୍ତି। ଯେମିତି ଗଛରେ ମାଙ୍କଡ଼ ଚଢ଼ିକି ଖାଆନ୍ତି ପିଜୁଳି, ସେମିତି ଖାଇ ଚାଲିଛନ୍ତି। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ହାତରେ ପୁଅ ଖାଉଛି, ସେଠି ମା ବି ଖାଉଛି। ଯେମିତି ଗଛରେ ବସନ୍ତି ସେମିତି ବସିଛନ୍ତି ଦେଖ। ବର୍ତ୍ତମାନ ଭଜା କଦଳୀ ପଡ଼ିବ।
ଭଜା କଦଳୀ ପଡ଼ିଲା।
ଯେହେତୁ ଆମର ପୂର୍ବରୁ ମସଲାଟା ଭଲ ଭାବରେ କଷି ହେଇଯାଇଥିଲା, ତାପରେ ଆମର ଆଳୁ ପଡ଼ିଥିଲା, ଏବେ ତାପରେ ପଡ଼ୁଛି ଭଜା କଦଳୀ, ତା ପଛକୁ ବାଇଗଣ ପଡ଼ିବ,
ତାପରେ ବଡ଼ି, ଆଳୁ ବାଇଗଣ ବଡ଼ି ବେଶୀ।
ତାପରେ ବଡ଼ି। ବର୍ତ୍ତମାନ ଆମେ ଟିକେ ପାଣି ଟିକେ ଦେଇଦେବା, ଟିକେ ଆଉ ଟିକେ ଆଳୁଟା ସିଝିବା ପାଇଁକା ଆଉ କଦଳୀଟା ବି ସିଝିବା ପାଇଁକା, ନହେଲେ ସେ ଦରଟିଆ ରହିଯିବ। ଆଉ ଟିକେ ପାଣି ଦେଇଦିଅ। ବର୍ତ୍ତମାନ ଆମର ବଡ଼ି ବର୍ତ୍ତମାନ ଟିକେ ଆଉ ଟିକେ ପଡ଼ିବ।
ଭଜା ବଡ଼ି ଏଟା।
ଭଜା ଥିବା ଆଗରୁ ବଡ଼ି ଟିକେ ଫୁଟି ଆସିଲାଣି।
ପାଣି ଖାଇବା ଆଉ।
ବର୍ତ୍ତମାନ ଆମର ବାଇଗଣ ପଡ଼ିବ। ବାଇଗଣଟା ପକେଇଦିଅ। ବାଇଗଣ ପଡ଼ିଗଲା। ବର୍ତ୍ତମାନ ଆମର ତାକୁ ଭଲସେ ମିକ୍ସ କରିଦେବା।
ଆଗରୁ ବାଇଗଣଟା ଭଜା ହେଇକି ଥିଲା, ଖାଲି ପଡ଼ିବ ଆଉ ଓହ୍ଲେଇବା ହେବ, ମାନେ ଫିଟିଯିବ ବାଇଗଣଟା।
ଆଚ୍ଛା, ଏଇ ଯେଉଁ ଏତେ ତରକାରୀଟା ହେଲା, ତରକାରୀ ନାଁଟା କ'ଣ?
ଆଳୁ ବାଇଗଣ ବଡ଼ି କଦଳୀ ବେସର।
ଆଚ୍ଛା, ହଉ ଦେଖିବା।
ବର୍ତ୍ତମାନ ହେଇଗଲାଣି, ବଡ଼ି ଗୁଡ଼ା ବି ସିଝିଗଲାଣି, ଓହ୍ଲେଇଦେବା।
ଆଚ୍ଛା, ହଉ।
ରାଜା।
ବର୍ତ୍ତମାନ ଆମର ତରକାରୀଟା ପ୍ରସ୍ତୁତ ହେଇଯାଇଛି।
ଖାଲି ଖାଇବା ପାଇଁ ବାକି ଅଛି।
ତାପରେ ଖାଇଲେ ଜାଣିଲେ କେମିତି ଟେଷ୍ଟ ଅଛି, ତାକୁ ଦେଖିବା।
ଖାଇବା ଟିକେ ବାକି ଅଛି, ଚାଲନ୍ତୁ।
ଚାଲନ୍ତୁ ଖାଇବାକୁ ଯିବା, ଦେଖିବା କେମିତି ହେଇଛି। ତୁ ମିଛ
ହାଏ।
ଭଲ ହେଇଗଲା।
ଟେଷ୍ଟି।
ଟେଷ୍ଟି।
ଭଲ ଅଛି ରେ।
ଭଲ ଅଛି।
ଏମିତି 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 ଖା।
ଟେଷ୍ଟି।
ଟେଷ୍ଟି।
ଚିକେନ ବାଡ଼େଇକି ଆଇଛୁ।
ମମି, ଏଇଟା କ'ଣ ତରକାରୀ ଏଇଟା ହେଇଛି?
ଆଳୁ ବଡ଼ି ବେସର।
ଆଳୁ ବଡ଼ି ବେସର।
ଆଳୁ ବଡ଼ି ବାଇଗଣ କଦଳୀ ବେସର।
ତ ଟମାଟୋ କୁଆଡ଼େ ଗଲା?
ଟମାଟୋ ବେସର।
ଟମାଟୋ ଗୋଟେ ପଳେଇଛି।
ଟମାଟୋ ନା ଟମାଟୋ।
ପୁଅ, ମୁଁ ତତେ ଗୋଟେ ଖୁଆଇଦେବି ତତେ।
ଆଳୁ ଭଜା। ପୋଇ ଭଜା।
ଟି।
ଟେଷ୍ଟି।
କଣ ଲାଇକ୍ କହିବୁ?
ଟେଷ୍ଟି।
ନା ମାନେ ତ।
ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।
ଏଠି ଗଲା, ଏଠି ଗଲା।
ଦେଖନ୍ତୁ, ଆମ ବାବା ହରିକେ ଖାଉଛନ୍ତି। ଦେଖନ୍ତୁ, ଜେଜେ କ'ଣ କରୁଛନ୍ତି। ବାବା, ତମେ ପାଣି ପିଇଲା ଭଳି ଆକ୍ଟିଂ କରୁନ।
ଫଟୋ ମାରିଦଉଛି।
ଜାଣିଲେ କଣ ହେଲା? ଏଇଟା ଆମର
ତମର ଖାଉନାହାନ୍ତି ଆଇଁଷ?
ଏଠି କଥାବାର୍ତ୍ତା ଶୁଭୁଛି।
ଗୋଟା ଯୋଡ଼ା କିଏ ଖାଉନ୍ତି?
ଗୋଟିଏ
ଏଗୁଡ଼ା କ'ଣ ପାଇଁ କାହିଁ ବନ୍ଧା ହେଇଛି?
ଭଲ ଲାଗୁନି, ଭଲ ଲାଗିବନି।
ସବୁ।
ସିଏ କଣ ମତେ ଭଲ ଲାଗୁନି।
ଖାଇବା ଦେହଟା
ଦେଖନ୍ତୁ ଆମ ଫୁଲ ଗଛ।
ନାଇଁ, ମୋର ସେ ମୁଁ ଖାଉନି ଚାରିଟା ଜିନିଷ, ସେଗୁଡ଼ା ନୁହେଁ।
ଖାଇବା।
କଞ୍ଚା ଲଙ୍କା, ଲେମ୍ବୁ, ନହେଲେ ପିଆଜ,